ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜେଟ୍ ଷ୍ଟଡି ସେଣ୍ଟରକୁ ସ୍ୱାଗତ କରୁଅଛି। ଆଜିର ଲେସନ୍ ରହିଅଛି ସଂସ୍କୃତ ବ୍ୟାକରଣର ଦେବ ଶବ୍ଦ ରୂପକୁ କିପରି ଭାବରେ ମନେ ରଖିବା ଓଡ଼ିଆ ଅର୍ଥ ସହ। ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଶୀଘ୍ର ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ପୁଲ୍ଲିଙ୍ଗ ଶବ୍ଦ, ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ଦେବ। ଦେବର ଅର୍ଥ ଦେବତା। ଦେବ ଅର୍ଥ କ'ଣ? ଦେବତା, ଯାହାକି ଭଗବାନ। ବିଭକ୍ତି ଦେଖନ୍ତୁ, ପ୍ରଥମ ବିଭକ୍ତିରେ କ'ଣ ରହିଅଛି? ଦେବଃ, ଦେବୌ, ବହୁବଚନରେ ଦେବାହା। କ'ଣ? ଜଣେ ଦେବତା, ଦୁଇ ଜଣ ଦେବତା, ଦେବତା ମାନେ ଓଡ଼ିଆର ଅର୍ଥ। ଦେଖନ୍ତୁ, ଦ୍ୱିତୀୟ ବିଭକ୍ତି ଦେଖନ୍ତୁ, ଦେବମ୍, ଦେବୌ, ଦେବାନ୍, ଦେବତାଙ୍କୁ, ଦେବତା ଦୁହିଁଙ୍କୁ, ଦେବତାମାନଙ୍କୁ। ତୃତୀୟ ବିଭକ୍ତି ଦେଖନ୍ତୁ, ଦେବେନ, ଦେବାଭ୍ୟାମ, ଦେବୈଃ, ଦେବତାଙ୍କ ଦ୍ୱାରା, ଦେବତା ଦୁହିଁଙ୍କ ଦ୍ୱାରା, ଦେବତାମାନଙ୍କ ଦ୍ୱାରା। ଦେଖନ୍ତୁ, ଚତୁର୍ଥ ବିଭକ୍ତି ଦେଖନ୍ତୁ, ଦେବତାଙ୍କ ପାଇଁ। ଦେଖନ୍ତୁ, ଦେବାୟ, ଦେବାଭ୍ୟାମ, ଦେବେଭ୍ୟଃ, ତାର ଓଡ଼ିଆ ଅର୍ଥ ହେବ ଦେବତାଙ୍କ ପାଇଁ, ଦେବତା ଦୁହିଁଙ୍କ ପାଇଁ, ଦେବତାମାନଙ୍କ ପାଇଁ। ପଞ୍ଚମ ବିଭକ୍ତି ଦେଖନ୍ତୁ, ଦେବାତ୍, ମନେ ରଖିବେ। ପଞ୍ଚମ ବିଭକ୍ତି ଦେଖନ୍ତୁ, ଦେବାତ୍, ଦେବାଭ୍ୟାମ, ଦେବେଭ୍ୟଃ, ତାର ଓଡ଼ିଆ ଅର୍ଥ ହେବ ଦେବତାଙ୍କ ଠାରୁ, ଦେବତା ଦୁହିଁଙ୍କ ଠାରୁ, ଦେବତାମାନଙ୍କ ଠାରୁ। ଷଷ୍ଠ ବିଭକ୍ତି ଦେଖନ୍ତୁ, ଦେବସ୍ୟ, ଦେବୟୋଃ, ଦେବାନାମ, ଦେବତାଙ୍କର, ଦେବତା ଦୁହିଁଙ୍କର, ଦେବତା ମାନଙ୍କର। ସପ୍ତମ ବିଭକ୍ତି ଦେଖନ୍ତୁ, ଦେବେ, ଦେବୟୋଃ, ଦେବେଷୁ, ଦେବତାଙ୍କ ଠାରେ, ମନେ ରଖିବେ ଦେବତାଙ୍କ ଠାରେ, ଏଇଟା ଭୁଲ ରହିଅଛି, ଦେବତାଙ୍କ ଠାରେ, ଦେବତା ଦୁହିଁଙ୍କ ଠାରେ, ଦେବତାମାନଙ୍କ ଠାରେ। ସମ୍ବୋଧନ ଦେଖନ୍ତୁ, ଦେବ, ଦେବୌ, ଦେବାଃ, ହେ ଦେବତା, ହେ ଦେବତା ଦୁହେଁ, ହେ ଦେବତା ମାନେ। ଏହିପରି ବାଳକ ଶବ୍ଦ, ସିଂହ, ବୃକ୍ଷ, ରାମ, ଅଶ୍ୱ, ପର୍ବତ, ଏହିପରି ଏ ସମସ୍ତ ଶବ୍ଦ ଦେବ ଶବ୍ଦ ପରି ହୋଇଥାଏ। ଆଜିର ଏହି ଲେସନ୍ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thank you for watching.